ନମସ୍କାର ବନ୍ଧୁଗଣ, ମୁଁ ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏପରି ଏକ ଯୁବକଙ୍କ ସଂଘର୍ଷର କାହାଣୀ, ଯିଏକି ଅର୍ଥ ଅଭାବ ଯୋଗୁଁ କମ୍ ପାଠ ପଢ଼ିଥିଲେ ମଧ୍ୟ ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ କରି ଦେଖାଇଛନ୍ତି କିଛି ଭିନ୍ନ। ଏକ ନୂତନ ଧରଣର ଉଦ୍ଭାବନ କରି ନିଜକୁ ପ୍ରସିଦ୍ଧ କରିବା ସହ ନିଜ ଗାଁର ନାମକୁ ଗୌରବାନ୍ୱିତ କରିଛନ୍ତି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଲୁପୁରସିଂହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖାଉପାଲି ଗ୍ରାମର ଉଦୀୟମାନ ଯୁବକ ବୈଶାଖୁ ରଣା। ଜୀବନରେ ଅଭାବ ଅସୁବିଧାର ସମ୍ମୁଖୀନ ହେବା ସହ ଅନେକ ନିଜର ଲୋକଙ୍କଠାରୁ ପ୍ରତାରଣାର ଶିକାର ହୋଇଛନ୍ତି। ଯାହାକୁ ବିଶ୍ୱାସ କରିଥିଲେ, ସେମାନେ ମଧ୍ୟ ସହଯୋଗ ନକରି ହାତ ଛାଡ଼ି ଦେଇଛନ୍ତି। ତଥାପି ନିଜସ୍ୱ ଇଚ୍ଛା ଓ ଅଦମ୍ୟ ସାହସ ଅଧ୍ୟବସାୟ ବଳରେ ସେ ନିଜେ କରିଛନ୍ତି ଇଲେକ୍ଟ୍ରିକ୍ ବ୍ୟାଟେରୀ ଚାଳିତ ବାଇକ୍ ତିଆରି। ଏକ ଅତି ଗରିବ କୁମ୍ଭାର ପରିବାରରେ ତାଙ୍କର ଜନ୍ମ। ବାପା ପନିକା ରଣା ଏବଂ ମା ପୂର୍ଣ୍ଣମାସୀ ରଣା। ବୈଶାଖ ଲୁପୁରସିଂହା ହାଇସ୍କୁଲଠାରେ ମେଟ୍ରିକ ପାଠ ପଢ଼ିଛନ୍ତି, ତାହା ପୁଣି କାହାଣୀ ପରି। ପରୀକ୍ଷା ସମୟରେ ମଧ୍ୟ ସକାଳୁ ଇଟା ଗଢ଼ି ସାରି ଦିନ 10ଟାରେ ପରୀକ୍ଷା ଦେବା ପାଇଁ ଝରାପାଲି ସେଣ୍ଟରକୁ ଯାଉଥିଲେ। ମେଟ୍ରିକରେ ଥରେ ଫେଲ୍ ହେବା ପରେ ଓପନ୍ ସ୍କୁଲ ପରୀକ୍ଷା ସମ୍ବଲପୁରରେ ଦେଇ ପାସ୍ କରିଛନ୍ତି। ତାପରେ ବରଗଡ଼ ସରକାରୀ ଆଇଟିଆଇରେ ଫିଟର ଟ୍ରେଡ୍ରେ ନାମ ଲେଖାଇଛନ୍ତି। ତେବେ ନାନାଦି ଅସୁବିଧା ତଥା ଅସହଯୋଗ ଯୋଗୁଁ ଆଇଟିଆଇ ପାଠ ମଧ୍ୟ ସମ୍ପୂର୍ଣ୍ଣ କରିପାରି ନାହାନ୍ତି। ଭିନ୍ନ କିଛି କରି ଦେଖାଇବାର ଅଦମ୍ୟ ଇଚ୍ଛା ଫଳରେ କବାଡ଼ିଖାନାର ପରିତ୍ୟକ୍ତ ଜିନିଷରେ ସେ ତିଆରି କରିଛନ୍ତି ଚାରିଚକିଆ ଯାନ। ପେଟ୍ରୋଲ ଦର ବୃଦ୍ଧିର ବିକଳ୍ପ ଭାବେ ସେ ମୋଟର ସାଇକେଲରେ ଫିଟ୍ କରିଛନ୍ତି ଇଲେକ୍ଟ୍ରିକ୍ ବ୍ୟାଟେରୀ। ତାଙ୍କର ସେହି ମୋଟର ସାଇକେଲ ଥରେ 2 ଘଣ୍ଟା ଚାର୍ଜ କଲେ ପ୍ରାୟ 70 କିଲୋମିଟର ଯାଇପାରିବ, ତାହା ପୁଣି ଘଣ୍ଟା ପ୍ରତି 55 କିଲୋମିଟର ବେଗରେ। କେବଳ ଏତିକି ନୁହେଁ, ଏକ ରୋବୋଟ ତିଆରି କରିବା ସହ ଘାସ କଟା ମେସିନ୍, ଡିଜିଟାଲ ଲକ୍ ବିଶିଷ୍ଟ ଗେଟ୍ ତିଆରି କରିଛନ୍ତି। ପେଟ ପାଟଣା ପାଇଁ ଅଧାରୁ ପାଠ ଛାଡ଼ି ସେ ଟିଭି, ପଙ୍ଖା, କୁଲର, ସିଏଫ୍ଏଲ୍ ବଲ୍ବ ମରାମତି କରୁଛନ୍ତି। ଏହାସହ ଦାସ ଗ୍ୟାରେଜ, ମୋହିତ ଟିଭିଏସ୍, କେଡିଆ ମୋଟର ଆଦି ଗ୍ୟାରେଜ ସୋରୁମରେ ମୋଟରସାଇକେଲ ମଧ୍ୟ ମରାମତି କରୁଛନ୍ତି। ମନରେ ଅନେକ ସ୍ୱପ୍ନ, ଅନେକ ଇଚ୍ଛା ଅଛି, କିନ୍ତୁ ଜୀବନ ଜଞ୍ଜାଳ ତଥା ଅର୍ଥ ସାଜିଛି ବାଧକ। ଏହି ଯୁବକ ବୈଶାଖ ରଣାଙ୍କୁ ଉପଯୁକ୍ତ ଗାଇଡ୍ ଏବଂ ସହଯୋଗ ମିଳିଲେ ନିଶ୍ଚୟ ନିଜ ଗାଁକୁ ପ୍ରସିଦ୍ଧି ହାସଲ କରିପାରିବେ। ବନ୍ଧୁଗଣ, ଆସନ୍ତୁ ତାଙ୍କୁ ଉତ୍ସାହିତ କରିବା, ସହଯୋଗର ହାତ ବଢ଼ାଇବା। ତାଙ୍କ ମୋବାଇଲ ନମ୍ବର 7894066054ରେ ଯୋଗାଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କଠାରୁ ତାଙ୍କ ବାଇକ୍ ସମ୍ପର୍କରେ।
ମୋର୍ ନାଁ ହଉଛେ ବୈଶାଖ ରଣା। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ଆଉ ମୋର୍ ଗାଁ ନାଁ ହଉଛେ ଖାଉପାଲି। ଆଉ ମୁଇଁ ଗୋଟେ ବନେଇଛେଁ ଏଇଟା ଇଲେକ୍ଟ୍ରିକ୍ ବାଇକ୍। ଆଉ ମୁଇଁ ଗୋଟେ ITI student, government ITI ବରଗଡ଼ରେ ପଢ଼୍ସି। ଆର୍ ଇ ଗାଡ଼ି ବନାବାର୍ ମୋର୍ ଉଦ୍ଦେଶ୍ୟ ଏଇଟା ଯେ ଆଜିର ପେଟ୍ରୋଲ ରେଟ୍ ଯେନ୍ତା ବଢ଼ୁଛେ, ଆଜକାଲିଟା ପେଟ୍ରୋଲ ଡିଜେଲ୍ ରେଟ୍ ଆକାଶ ଛୁଆଁ ଏନ୍ତା ହେଇଗଲାନ, ସେ ସବୁକେ ଦେଖିକରି ଏଇଟା ବନେଇଛେ। ଆମର୍ ଡିଲକ୍ସ ଗାଡ଼ିରେ ମୋର୍ ବନାବା ଏଇଟା ଯେ ପ୍ରାୟ ଲୋକେ ଜୁହ୍ନା ଗାଡ଼ିକେ ବସବାର୍ ବହୁତ ସଉକ କରସନ୍, ଆଉ ହେଲେ କାଁ କରବେ, ବସି ନାଇଁ ପାରନ୍, ଯେନ୍ଟାକି RTO ଇହାଦେ ଧରବା, ପଲ୍ୟୁସନ୍ ଲାଗି ଧରବା, ତାପରେ ଗଲା ଯେ ବୟସ ଲାଗି ଧରବା, ସେତିକି ଦେଖିକରି ଡିଲକ୍ସ ଗାଡ଼ିଟା ବନା ହେଇଛେ। ଇଞ୍ଜିନ୍କେ ଉତରେଇ କରି ବନା ହେଇଛେ ଟିକେ। ଆଉ ଏତି BLDC motor ଲାଗିଛେ 750 ୱାଟ୍ର, ଆଉ ବ୍ୟାଟେରୀଟା ହଉଛି 48 ଭୋଲ୍ଟର ଲିଥିୟମ୍ ଆଇରନ୍ ବ୍ୟାଟେରୀ ଲାଗିଛେ। ଆଉ ତାର ସ୍ପିଡ଼ଟା ହଉଛି 55 ସ୍ପିଡ଼। ଆଉ ଏଥି ଥରେ ଚାର୍ଜ କଲେ 70 କିଲୋମିଟର ଯାଏସି। ଆର୍ ଇହାଦେ ଯେନ୍ତା ପେଟ୍ରୋଲ ଡିଜେଲ ରେଟ୍ ବଢ଼ି ବସଲାନ, ଆଉ ହେଟା ତ କମ୍ବା ବୋଲି ତ କିଛି ଗ୍ୟାରେଣ୍ଟି ନାଇଁନ, ଆଉ ଦିନେ ଦିନକେ ସରି ବି ଯିବା ସେଟା। ସେ ସବୁକେ ଦେଖିକରି ବନା ହେଇଛେ। ଇହାଦେ ଯେନ୍ତା ବଢ଼ି ବସଲାନ ତ ସରି ବସବା ବିଲ, ତ ତାହାକେ ବଞ୍ଚେଇକି ରଖବାର୍ ଲାଗି ଇଲେକ୍ଟ୍ରିକ୍ ବାଇକ୍ଟା ବନା ହେଇଛେ। ଇଟା ସବୁ ଗାଡ଼ିରେ ହେଇପାରବା ଆର୍ ସବୁ ଗାଡ଼ିରେ ଆମେ ବନେଇ ପାର୍ମା ଇଲେକ୍ଟ୍ରିକ୍ ବାଇକ୍। ଆର୍ ଦିନେ ଦିନକେ ସେଟା ହିଁ ଚଲ୍ବା, ଇ ଇଲେକ୍ଟ୍ରିକ୍ ବାଇକ୍ ହିଁ ଚଲ୍ବା। କାଁ ବୋଲେ ଯେନ୍ତାକି ପ୍ରଦୂଷଣ ହଉଛି, ସେଥିର୍ଲାଗି ଇଲେକ୍ଟ୍ରିକ୍ ବାଇକ୍ ହିଁ ଚଲ୍ବା। ପଲ୍ୟୁସନ୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛି, ଆଉ ପେଟ୍ରୋଲ ଡିଜେଲରେ ଯେନ୍ ଖର୍ଚ୍ଚା ହଉଛି, ସେ ଖର୍ଚ୍ଚାକେ ଆମେ ରଖିପାର୍ମା।
କମ୍ ଇନଭେଷ୍ଟରେ ଆମେ ଚଲିପାର୍ମା। ବେଲେ ଏନ୍ତା ଫେର୍ ବନାମା ଗାଡ଼ି ବନେଇ ବୋଲି ଭାବୁଛେଁ ମୁଇଁ, ଗାଡ଼ି ବନାମି ମୁଇଁ ଏନ୍ତା ବୋଲି ଭାବୁଛେଁ। ଆପଣଙ୍କୁ ଯଦି ଭଲ୍ ଲାଗ୍ଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।